ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ମୁଁ ଜାଣିଛି ଆଉ ଆପଣମାନେ ମୋତେ ଅପେକ୍ଷା କରିକି ରହିଛନ୍ତି ଆଉ, କାରଣ ଆଗରୁ ଯେତିକି ଏପିସୋଡ଼ ଗଲାଣି ଆପଣମାନେ ନିହାତି ଭଲ ଲାଗିଥିବ ଆଉ, ନହେଲେ ଏମିତି ଅପେକ୍ଷା କରିକି ରହିଥାନ୍ତେ କି? ଆଚ୍ଛା ସାର୍, ଆଜି ମୁଁ ଗୋଟେ କଥା ଭାବୁଛି, ଆଜି କେଉଁ ଟପିକ୍ ଉପରେ ଆଲୋଚନା କରିବା? ହଁ, ବଢ଼ିଆ କଥା ମନେ ପଡ଼ିଲା। ଆଉ ଏବେ ଆଜ୍ଞା ସରଗରମ ପୁରା ମାନେ ଗରମ ଅଛି କେଉଁଥିପାଇଁ? ରାଜନୀତି, ଇଲେକ୍ସନ୍ ପାଇଁ। ଆଉ 2000 କି କଥା ଆଜ୍ଞା, କେମିତି ହେବନି କହିଲେ? 2019ରେ ହେଉଛି ଇଲେକ୍ସନ୍, ଆଉ ଏବେଠୁ ଯଦି ଗରମ ନ ହେବ ସେତେବେଳକୁ ବାମ୍ଫ କେମିତି ବାହାରିବ କହିଲେ କି? ଆଚ୍ଛା, କଥା ଆକ୍ଚୁଆଲି ଏଇ ଯେ ମାନେ ଗୋଟେ କଥା ମୁଁ ଆକ୍ଚୁଆଲି ବୁଝିପାରୁନି। ଦେଖନ୍ତୁ ବିଧାନସଭା ଦେଖନ୍ତୁ, ରାଜ୍ୟସଭା ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଖାଲି ଦୁର୍ନୀତି ଆଜ୍ଞା। ଦୁର୍ନୀତି କଥା କହି କହିକି ନା ଇଏ ଏତିକି ଟଙ୍କା ଘୋଟାଲା କଲା, ଇଏ ଏତିକି ଖାଇଗଲା, ଖିଆଗଲା। ଆରେ ଖାଇଲା ଖାଇଗଲା, କ'ଣଟା ହେଇଗଲା? ଆରେ ଆମ ସମ୍ପତ୍ତି ହେଉଛି ଆଜ୍ଞା ରାଷ୍ଟ୍ରୀୟ ସମ୍ପତ୍ତି, ଆଉ ରାଷ୍ଟ୍ରୀୟ ସମ୍ପତ୍ତିକୁ ଯଦି ଆମେ ନ ଖାଇବା ତାହେଲେ ଆଉ କିଏ ଆଜ୍ଞା ବାହାରୁ ଫରେନ୍ରୁ ଆସିବ କିଏ ଖାଇବା ପାଇଁ କି? କ'ଣ କଥା କହିଲେ ଦେଖିବା ଆଜ୍ଞା। ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ କି, ଏ ମାନେ ଘୋଟାଲା ଘୋଟାଲା କହିକି କିଏ ପ୍ରଧାନମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ MLA, କିଏ MP ହେଇଗଲେଣି ଆଜ୍ଞା ସମସ୍ତେ। କିଏ ଆଜ୍ଞା ପ୍ରଧାନମନ୍ତ୍ରୀ ହେଇଗଲାଣି ନା ଘୋଟାଲା ଏତିକି ମାନେ କୋଟି ଟଙ୍କା ଆସିବ, ସେତିକି ଇଏ ଟଙ୍କା ଆସିବ, ଇଏ ସିଏ। ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଉଛି ମାନେ ମୁଁ ବୁଝିପାରୁନାହିଁ ଯେ କେବେ ଆମର ଆକାଉଣ୍ଟକୁ କିଏ କହିଲା 15 ଲକ୍ଷ ଟଙ୍କା ଆସିବ, କିଏ ଇଏ କରିବ ସିଏ କରିବ, ଖାଉଙ୍ଗା ନା ଖାନେ ଦୁଙ୍ଗା। ଆରେ ଇଏ କ'ଣ କଥା? ଆରେ ଖାଉଙ୍ଗା ନା ଖାନେ ଦୁଙ୍ଗା, ଆରେ ଯିଏ ଖାଇବା କଥା ଖାଇଯାଅ, ମୁଁ ସେ ଖାଉଙ୍ଗା ନା ଖାନେ ଦୁଙ୍ଗା ସେଇଟା ହଟେଇ ଦେବା କଥା ଆକ୍ଚୁଆଲି। ଏବେ କହ ଖାଅ ଖିଲାଅ, ତୁମେ ବି ଖାଅ ଆମକୁ ବି ଖୁଆଅ, ହେଲା କି? ତ ମାନେ ଆମ ଜିନିଷ ଆମକୁ ଦେଉଛନ୍ତି, ପୁଣି ସେମାନେ ରାଜା ହେଉଛନ୍ତି। ମାନେ କ'ଣ କହିବେ ଦେଖ, ମୁଁ କାଲି ଜଣକୁ ମୋ ସାଙ୍ଗକୁ ପଚାରୁଛି, ଆଚ୍ଛା ଆମେ ଶାସନ କରିବା ପାଇଁ, ଶାସନ ହେବା ପାଇଁ କ'ଣ କ'ଣ କରୁ? ସେ ମୋତେ ଆରୁ ଉଲ୍ଟା କହୁଛି, ଦେଖ 5 ବର୍ଷ ଶାସନ ହେବା ପାଇଁ ଆମେ ଥରେ ଭୋଟ ଦେଇଦେଉ, ଆଉ ସବୁଦିନ ଶାସନ ହେବା ପାଇଁ ଆମେ ମ୍ୟାରେଜ୍ କରିଯାଉ, ସ୍ତ୍ରୀଟା ନେଇ। ଆଉ ଭେରାଇଟି ଲୋକଙ୍କ ଭେରାଇଟି କଥା ଆଜ୍ଞା। ସେ କଥା ନେତା କଥା ଆଜ୍ଞା ଯେତେ କହିଲେ ବି ସରିବନି ଆଜ୍ଞା। ଦେଖନ୍ତୁ କାଲିକା ମଜା କଥାଟା ଗୋଟେ ଶୁଣନ୍ତୁ। କାଲି ମାନେ କାଲି, ସରି କାଲି ନୁହଁ, ଏ କିଛି ଦିନ ତଳେ ନାଗପଞ୍ଚମୀ ଗଲା ଆଜ୍ଞା। ନାଗପଞ୍ଚମୀରେ ମୁଁ ଆଜ୍ଞା ଜଷ୍ଟ ସକାଳୁ ସକାଳୁ ବାହାରି ପଡ଼ିଛି, ସେଠି ଆଜ୍ଞା ଦେଖିଲି ଗୋଟେ ନେତା, ଆମର ଯିଏ ନେତା ଜଣେ ଅଛନ୍ତି, ହଁ ନେତା ଜଣେ, ସେ ଆଜ୍ଞା ଗୋଟେ ନାଗ ସାପକୁ କ୍ଷୀର ଦେଉଛି। ମାନେ ଗୋଟେ ନାଗ ସାପ ଆଉ ଗୋଟେ ନାଗ ସାପକୁ, ସରି ଟିକେ ଭୁଲ ହେଇଗଲା, ହଁ, ଆଉ ଗୋଟେ ନାଗ ସାପକୁ ସେ କ୍ଷୀର ଦେଉଛି। ମୁଁ ତ ଦେଖିକି ଆଜ୍ଞା ମୋ ମୁଣ୍ଡ କାମ ଦେଲାନି, ମୁଣ୍ଡ ଟିଣ ହେଇଗଲା ପୁରା। ସେ କଥା ଆଜ୍ଞା ଛାଡ଼ନ୍ତୁ, କାରଣ ନେତାମାନଙ୍କ କଥା ବୋଲେ ଆଜ୍ଞା ଯେତେ କହିଲେ ବି 6 ମାସ କହିଲେ ବି ସରିବନି ଆଜ୍ଞା। ରିସେଣ୍ଟ ଏ ରାବଣ ପୋଡ଼ି ଗଲା ଦଶହରା, ରାବଣ ପୋଡ଼ିରେ ଆଜ୍ଞା ମୁଁ ଦେଖୁଛି ମାନେ ଗୋଟେ ରାବଣ ବାଣ ଯେଉଁ ବନା ହେଇଛି, ଆଉ ଗୋଟେ ନେତାଟା ଆଜ୍ଞା ନିଆଁ ଲଗାଉଛି ଯାଇକି। ଆଉ ମୁଁ ତ ଦେଖିକି ମୋ ମୁଣ୍ଡ ଟିଣ ହେଇଗଲା ଆଜ୍ଞା। ମୁଁ କହିଲି ଆରେ ସିଏ ଜଣେ ରାଜା, ଇଏ ବି ସେଇ ଟାଇପ୍ର ଜଣେ ରାଜା, ଆରେ ମଲା ରାଜାକୁ ଜିଅନ୍ତା ରାଜା କ'ଣ ନିଆଁ ଜଳେଇ ଦେଉଛନ୍ତି? ମୋ ମୁଣ୍ଡ ଆଜ୍ଞା ପୁରା ଟିଣ ହେଇଗଲା ଆଜ୍ଞା। ସେ କଥା ଛାଡ଼ନ୍ତୁ, ଆକ୍ଚୁଆଲି ଏବେ ଗୋଟେ ରିସେଣ୍ଟ ମଜା କଥା ହେଉଛି କ'ଣ କହିଲେ, ମାନେ ଆମ ଇଲାକାରେ ମୁଁ ହେଉଛି ଆକ୍ଚୁଆଲି ଟିକେ ଜଣାଶୁଣା ହେଲା କି, ମୁଁ ଆକ୍ଚୁଆଲି ଗୋଟେ ମାନେ ଆମ ମନ୍ତ୍ରୀକୁ ମୁଁ ଡାକିଲି। ମୁଁ କହିଲି, ଗୋଟେ ସାଙ୍ଗଟା କହିଲା, ଆରେ ମୋର ତ ବାହାଘର ହେଉଛି ଆଉ ତୁ ଡାକୁନୁ ଟିକେ ବଡ଼ ବଡ଼ ତୁ ମାନେ ବଡ଼ ବଡ଼ ଟିକେ ଲୋକମାନଙ୍କୁ, ମାନେ ଟିକେ ବଡ଼ ବଡ଼ ଚାକିରିଆ ହେଉ କି ବଡ଼ ବଡ଼ ରାଜନୀତିଆ ହେଉ, ଏମିତି ଡାକ। ମୁଁ ଗୋଟେ ଆମ ମନ୍ତ୍ରୀକୁ ଡାକିଦେଲି ଆଉ ମୁଁ କହିଲି, ଆଉ ସାର୍, ଆଉ ଗୋଟେ ସାଙ୍ଗଟା ବାହାଘର ହେଉଛି, ଟିକେ ଆସିବେ। ଆଉ ସିଏ ଆସିଲେ, ଆସିକି ପହଞ୍ଚିଗଲେ। ସେ କହିଲେ, ମୁଁ କହିଲି କ'ଣ ପାଇଁ ଯଦୁବାବୁ ଡାକିଥିଲେ? ମୁଁ କହିଲି ଆକ୍ଚୁଆଲି କଥା କ'ଣ କି ସାର୍, ଆଉ ସାଙ୍ଗ ପିଲାଟା ବାହା ହେଲା, ଆଉ ଆପଣ ଟିକେ ଆସିଲେ ଟିକେ ଆଶୀର୍ବାଦ ଦେଇକି ଟିକେ ପଳେଇ ଯାଆନ୍ତୁ। ଆଉ ସେ କହୁଛନ୍ତି ଦେଖ ଆଶୀର୍ବାଦ ଦେବାଟା ମୋର କାମ ନୁହଁ। ମୁଁ କହିଲି ଆଜ୍ଞା ସାର୍, ତାହେଲେ ଆପଣଙ୍କର କେଉଁ କାମଟା? ନା ଦେଖ, ମୋତେ ସେ ବୁଝେଇଲେ, କହିଲେ ଦେଖ ଆକ୍ଚୁଆଲି ଆଜି ଆସିଲା ବେଳକୁ ମୁଁ ବ୍ରିଜଟା ହେଉଛି ଉଦ୍ଘାଟନ କଲି, ତ ତାପରେ ଗାଡ଼ି ମଟର ଚାଲିଲା ସବୁ, ତାପରେ ଗୋଟେ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ କଲି, ସେଠି ବସ୍ ଫସ୍ ସବୁ ଚାଲିଲା, ଆଉ ବାହାଘରକୁ ଆସିଲି। ଏବେ କ'ଣ ହେଇଛି ଆଉ ଗୋଟେ କଥା ବଢ଼ିଆ, ନେତା କଥା, ନେତା କଥା ଆଜ୍ଞା ଯେତେ କହିଲେ ବି ସରିବନି। ଏବେ ରିସେଣ୍ଟ ଆମେରିକାର ଜଣେ ନେତା, ତାଙ୍କର ସେମିତି ରାଜନୀତିଆ, ସେ ଆସିଲେ ଓଡ଼ିଶାକୁ ବୁଲିବା ପାଇଁ। ଆଉ ବେଳକୁ ଆମ ଓଡ଼ିଶାର ଜଣେ ଆମର ଏଠିକା ନେତା ଜଣେ, ସେ କହିଲେ ଚାଲନ୍ତୁ ଆପଣଙ୍କୁ ଟିକେ ବୁଲେଇବି। ଆଉ କେଉଁଠି ନେଇକି? ଆଉ ସେ ନେଇକି ପ୍ରଥମ ଧଉଳି ବୁଲେଇଲେ। ଆଉ ସେ ଧଉଳି ଦେଖିଲେ, ସେ କହିଲେ ଆଚ୍ଛା, ତାଙ୍କର ଆଜ୍ଞା ଆମେରିକା ଅଛି, ଇଏ ଖିଉଁ ଖାଁ ଏମିତି କ'ଣ ଗୋଟେ କହିଥିବେ ଆଜ୍ଞା। ମୁଁ ସେଇଟା ଓଡ଼ିଆରେ କହିଦେଉଛି, ଆଉ ଆପଣ ମୁଁ ଯଦି ସେଇ ଖିଉଁ ଖାଁ କହିବି, ଆପଣ କହିବେ ଇଏ ନନଭେଜ୍ କହିଲା, କ'ଣ କହିବେ କହି ହେଉନି, ଆପଣ ଖରାପ ଭାବିବେ ପୁଣି ମୋତେ ଭାରି। ତାପରେ କ'ଣ ହେଇଛି କହିଲେ, ଯେତେବେଳେ ଗଲେ ଯାଇକି ଖଣ୍ଡଗିରି ଯାଇକି ପହଞ୍ଚିଲେ, ନାଇଁ ସରି ଧଉଳିଗିରି ପହଞ୍ଚିଲେ, ଧଉଳି ଦେଖିଲେ, କହିଲେ ଆଉ ଆରେ ଏଇଟା କେତେ ଦିନରେ ତିଆରି କଲେ? ଆଜ୍ଞା ଆମ ରାଜାମାନଙ୍କୁ 5-6 ବର୍ଷ ଲାଗିଥିବ। ଆଉ କହିଲା ବେଳକୁ ଇଏ କହିଲେ ଆରେ ହେ, 5-6 ବର୍ଷ ଲାଗିଲା। ତ ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ କ'ଣ ଏତେ ଅଳସୁଆ? ଆମ ଆମେରିକାରେ ହେଲେ 3-4 ଘଣ୍ଟାରେ ଏମିତି ବନେଇକି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଇଥାନ୍ତେ। ଆମ ଆଡ଼େ ଓଡ଼ିଆ ସହଜ ଆଜ୍ଞା। ଓଡ଼ିଆ ଯେତେବେଳେ ଆଜ୍ଞା ଆମର ମାନେ ଭାରତ ମାତାର ପ୍ରେମ ଯେତେବେଳେ ଜାଗ୍ରତ ହେବ, କେହି ଆଜ୍ଞା ପିଠିରେ ପଡ଼ିବେନି। ସେ କହିଲେ, ସେ ସାଇଲେଣ୍ଟ ରହିଲେ, କିଛି କହିଲେନି। ତାର କହିଲେ, ଲିଙ୍ଗରାଜ ମନ୍ଦିର ଗଲେ, ଦେଖିଲେ ଲିଙ୍ଗରାଜ ମନ୍ଦିର। କହିଲେ, ଆଚ୍ଛା, ଏଇ ମନ୍ଦିରଟା ବନେଇବା ପାଇଁ କେତେ ଦିନ ଲାଗିଲା? ହଁ, ଲାଗିଥିଲା ଆମ ରାଜାକୁ ସେଇ 5-10 ବର୍ଷ ଖଣ୍ଡେ ଲାଗିଥିବ। ଆଉ ଆମ ନେତା କହୁଛ 5-10 ବର୍ଷ ଖଣ୍ଡେ ଲାଗିଥିବ। କହିଲେ, ଏଇ ମନ୍ଦିର ବନେଇବା ପାଇଁ 5-10 ବର୍ଷ? ତୁମେ ଏତେ ଅଳସୁଆ? ଆମ ଆମେରିକା ହେଲେ 2-3 ଘଣ୍ଟାରେ ଏମିତି ବନେଇକି ଫୋପାଡ଼ି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। କହିଲେ, ଆରେ ହେଇ, ଆମର ଓଡ଼ିଆ ରାଜନୀତିଆକୁ ଆଜ୍ଞା ଆଉ ରାତି ସାରା ନିଦ ହେଲାନି। କ'ଣ କରିବେ, କ'ଣ କରିବେ? ତା ମୁଣ୍ଡ ଆଜ୍ଞା ଟିଣ, ବିଶ୍ୱାସ କରିବେ, ପୁରା ଟିଣ। ସକାଳୁ ଉଠିଲା ଆଜ୍ଞା, ପୁରା ମାନେ ପାହାନ୍ତିଆ ପାହାନ୍ତିଆ ଯାଇ କବାଟ ଠକ୍ ଠକ୍ କଲା ଆଉ ହୋଟେଲରେ। ଆଉ ସେ ଉଠେଇଲା, କହିଲା, କ'ଣ ହେଲା? ନାଇଁ, ଆସନ୍ତୁ ଯିବା ଟିକେ କୋଣାର୍କ ଫୋଣାର୍କ ଆଡ଼େ ବୁଲି ଆସିବା। ଆଉ ଗଲେ, କୋଣାର୍କ ଦେଖିଲେ। କହିଲେ, ଆରେ ହେଇ, ମାନେ ଏମିତି ଦେଖିଲେ ଯେମିତି ପଡ଼ି ଦେଇଥାନ୍ତା ଆଉ ଟିକେ ହେଲେ। ତା ଯେଉଁ ରହିଗଲେ। ସେ କହିଲେ, ଆରେ, ଏଡ଼େ ବଡ଼ ମନ୍ଦିର ବେଳକୁ ଆମ ଓଡ଼ିଆ ନେତା ଜଣେ କହିଲେ, ହଁ ଆଜ୍ଞା, ଏଡ଼େ ବଡ଼ ମନ୍ଦିର। ଆରେ, ଏଡ଼େ ବଡ଼ ମନ୍ଦିର ଥାଉ ଥାଉ ଆପଣ ମୋତେ କାଲି ଦେଖାଇ ଦେଇ ପାରିଥାନ୍ତେ, କାଲି ମୋତେ ସେପଟର ମାନେ ବୁଲେଇ ବୁଲେଇକି କଟେଇ ଦେଲେ। ଆମ ଓଡ଼ିଆ ରାଜନୀତିଆ ଜଣେ ଭାରତୀୟ ପ୍ରେମ ଜାଗ୍ରତ ହେଇଯାଇଛି ସେତେବେଳେ। ସେ କହିଲେ, କଥା କ'ଣ, ଏ କାଲି କ'ଣ ଇଏ ଥିଲା କି? ମୁଁ ଆକ୍ଚୁଆଲି ସକାଳେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲି, ଆସିଲା ବେଳକୁ କ'ଣ ଗୋଟେ ଇଚ୍ଛା ହେଲା, ଗୋଟେ ବନେଇଦେଲି। ଆଉ ବନେଇ ଦେଇକି ଯାଇକି ଆପଣଙ୍କୁ ନେଇକି ଆସିଲି, ଆଉ 5 ମିନିଟ୍ ଲାଗିଲା। ଆଉ ଆଜ୍ଞା ଆହୁରି ମାନେ ଯେତେ ରାଜନୀତିଆ ମାନଙ୍କ ତ ଷ୍ଟୋରି ଆଜ୍ଞା, ଲଭ୍ ଷ୍ଟୋରିଠୁ ବି ମାନେ ଆହୁରି ବଡ଼ ବଡ଼ ଷ୍ଟୋରି ତାଙ୍କର। ଏବେ ରିସେଣ୍ଟ ମୋ ମାନେ ଗୋଟେ ରାଜନୀତି ତାଙ୍କ ମାନେ ତା ପୁଅ କହିଲା, ରାଜନୀତି ମାନେ ରାଜନେତାର ପୁଅ ଜଣେ କହିଲା, ବାପା, ଆଉ ମୁଁ ରାଜନୀତି କରିବି। କହିଲା, ଆରେ ମୂର୍ଖ, ତୁ କ'ଣ ରାଜନୀତି କରିବୁ? ରାଜନୀତିରେ ଫାଷ୍ଟ ତୁ ଲମ୍ବା ଲମ୍ବା ଠକି ପାରିବୁ ତ? ମାନେ ବଡ଼ ବଡ଼ ଫେକି ପାରିବୁ? ଯଦି ଠକି ପାରିବୁ, ତାହେଲେ ତୁ ମାନେ ରାଜନୀତି କରିପାରିବୁ। ନା ବାବା, ମୁଁ ଠକି ପାରିବି। କହିଲେ, ତୁ ଆଗେ ତୋ ସାଙ୍ଗସାଥି ମାନେ ସମସ୍ତଙ୍କୁ ଡାକେ, ତୁ ତାଙ୍କ ଆଗରେ ଟିକେ ଠକିଦେ କି ମୋ ସାଙ୍ଗମାନଙ୍କୁ ଡାକୁଛି, ସେମାନଙ୍କ ଆଗରେ ଯଦି ତୁ ଠକି ଦେଇପାରିଲୁ, ସେମାନେ ଯଦି ତୋ କଥାକୁ ବିଶ୍ୱାସ କଲେ, ତାହେଲେ ମୁଁ ଜାଣିବି ଯେ ତୁ ଠିକ୍ ରାଜନୀତି ପାଇଁ ପ୍ରସ୍ତୁତ ହେଇଗଲୁ। ସେ କହିଲେ, ହଉ ଠିକ୍ ଅଛି, ଡାକ। ସେ ତା ବାପା କ'ଣ ମାନେ ସେ ରାଜନୀତି ଯେତେ ତାଙ୍କ ସାଙ୍ଗସାଥିମାନଙ୍କୁ ଡାକିଦେଲେ ସବୁ। ଆଉ ଡାକିଦେଲେ, ୟାକୁ ଡାକିଲେ, କହିଲେ, ଆସିଲୁ। କହିଲେ, ତାକୁ ପଚାରିଲେ ତା ସାଙ୍ଗମାନେ, ସେ ରାଜନୀତିଙ୍କ ତା ସାଙ୍ଗମାନେ ପଚାରିଲେ, ଆଚ୍ଛା ପୁଅ, ତୁ କେତେ ପଢ଼ୁଛୁ? ସେ ଆକ୍ଚୁଆଲି 10th fail ହେଇଛି ହେଲା କି। ତୁ କେତେ ପଢ଼ିଛୁ? ସେ କହିଲେ, ମୁଁ MA। ଆଚ୍ଛା ହଉ, ମାନେ ଭାବିଲେ, ହଉ ଠିକ୍ ଅଛି, ଭଲ କହୁଛି। ତାର ଆଚ୍ଛା, ତୁ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ ପଢ଼ୁଥିଲୁ? ନା, ମୁଁ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲି। ଆଉ ତାର ହଉ ଠିକ୍ ଅଛି। ତାପରେ ଆଜ୍ଞା ସେତିକି କହିସାରିଲା ପରେ ସେ ଟିକେ କାଶି ଦେଲା ଆଜ୍ଞା, ଆଉ ଏମିତି କାଶି ଦେଇଛି। ଆଉ କାଶିଲା ପରେ ଆଉ ଜଣେ ସାଙ୍ଗଟା କହୁଛି, ଆଉ ଆଚ୍ଛା, ତୁମକୁ କ'ଣ କାଶ ହେଇଛି ନା କ'ଣ? ଆଉ ସେ କହୁଛି, ନାଇଁ ନାଇଁ, ମୋତେ ଟିବି ହେଇଯାଇଛି। ଲମ୍ବା କରି କହିଦେଲା। ମୁଁ ଜାଣିଛି ଆପଣଙ୍କ ହସି ହସି ପେଟ ବଥା ହେଇଯାଇଥିବଣି। ଆଉ ଶୁଣନ୍ତୁ, ଆଉ ଯଦି ଏମିତି ସବୁବେଳେ ହସିବା ପାଇଁ ଯଦି ମାନେ ଆପଣଙ୍କର ଇଚ୍ଛା, ଆଉ ମୁଁ କ'ଣ କହିବି? ଆଗେ ଫାଷ୍ଟ ଲାଇକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ, ତାପରେ ସେୟାର କରନ୍ତୁ ଆଜ୍ଞା। କିନ୍ତୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଜ୍ଞା। ରହୁଛି, ନମସ୍କାର, ପୁଣି ଦେଖାବ ଆଗାମୀ ଅଧ୍ୟାୟରେ।